ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଶସ୍ଵୀ ପ୍ରଜ୍ଞା। କଥା ହେବା ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ରାହୁ କେତୁ ଚଳନ କିଭଳି ରହିବ। ମିଥୁନ ରାଶି ଯେଉଁମାନଙ୍କର ଅଛି, ସେମାନଙ୍କର ନବମ ସ୍ଥାନକୁ ରାହୁ ଆସିବେ ଏବଂ ତୃତୀୟ ସ୍ଥାନକୁ କେତୁ ଆସିବେ। ନବମ ସ୍ଥାନର ରାହୁ, ଆପଣ ଯେତେବେଳେ କୌଣସି ନବମ ସ୍ଥାନ ରାହୁ ଆପଣଙ୍କର ଭାଗ୍ୟ ସ୍ଥାନକୁ ଆସିବେ, କୌଣସି ବି କାର୍ଯ୍ୟକୁ ଆପଣ ପରିଶ୍ରମ ଟିକେ ଆପଣଙ୍କୁ ଅଧିକ କରିବାକୁ ପଡ଼ିବ। ଆପଣ କୌଣସି ଜିନିଷକୁ ସବୁ କର୍ମ ଭାଗ୍ୟରେ ଆପଣ ମୋତେ ଏଇଟା ମୋ ଭାଗ୍ୟ କେବେ ସାଥ ଦେବ, ସେଇଟାକୁ ଆପଣ ନଜର ରଖିବେନି। ଆପଣ ଆପଣଙ୍କର କର୍ମକୁ କରିଚାଲିବେ। କୌଣସି ଧର୍ମ ଅନୁଷ୍ଠାନ ଯେଉଁଠି ଥିବ ସେ ଜାଗାରେ ଯେତେବେଳେ ନବମର ରାହୁ, ଆପଣ ଯଦି କୌଣସି ବ୍ରତ କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ଆଇଦର ତାକୁ କମ୍ପ୍ଲିଟ୍ 100% ଦେଇ କରିବେ, ନାହିଁ ତ ବିଲକୁଲ କରିବେନି। ଏଇଟା ହେଉଛି ନବମର ରାହୁ। ଆଇଦର ଆପଣ ଜମା କରିବେନି ବା ତାକୁ କମ୍ପ୍ଲିଟ୍ 100% ଦେବେ। ଏଇଟା ହେଲା ଗୋଟେ ପାର୍ଟ। ସେକେଣ୍ଡ କଥା ହେଉଛି ଆପଣଙ୍କର ଯେଉଁମାନେ ଗୁରୁ ରହିଲେ, ଯେଉଁମାନେ ଆପଣଙ୍କର ବାପା, ବିଶେଷ ଭାବରେ ବାପା, ଆପଣଙ୍କର ଜେଜେବାପା, ଆପଣଙ୍କର ଗୁରୁ, ଆପଣଙ୍କର ଟିଚର, ଏମାନଙ୍କୁ ନା ସମ୍ପୂର୍ଣ୍ଣ ଭାବରେ ସମ୍ମାନ, ପ୍ରଣାମ, ପାଦ ଛୁଇଁ ପ୍ରଣାମ ଏଇଟା କରିବେ। ଏମାନଙ୍କର କୌଣସି ବାପାଙ୍କ ସହିତ କେବେ ଯୁକ୍ତିତର୍କ କରିବେନି, ଗୁରୁଜନଙ୍କ ସହିତ ଯୁକ୍ତିତର୍କ କରିବେ ନାହିଁ। ଭାଗ୍ୟ ସ୍ଥାନରେ ନେଗେଟିଭ୍ ଇମ୍ପାକ୍ଟ ଆସିବ, ରାହୁ କରିବେ। ତ ସେଇଟା କ'ଣ ସବୁ ଜିନିଷରେ ମାନେ ଗୁରୁଙ୍କ ପାଖରେ, ବାପାଙ୍କ ପାଖରେ ମଥା ତଳକୁ କରି ବାପାଙ୍କର ପାଦ ଛୁଇଁବେ। ନବମ କେତୁ, ଭାଗ୍ୟ ଉପରେ ଭରସା କରିବେନି, କର୍ମ ଉପରେ ଭରସା କରିବେ। ଗୁରୁଜନଙ୍କର ଆଶୀର୍ବାଦ ନେବେ, ଗୁରୁଜନଙ୍କୁ କେବେ କିଛି କହିବେ ନାହିଁ। ଦୂରଯାତ୍ରା ଆପଣଙ୍କ ପାଇଁ ସକ୍ସେସ୍ ଆଣିଦେବ। ଥାର୍ଡ଼ ହାଉସ୍ର କେତୁ ଆପଣଙ୍କର କମ୍ୟୁନିକେସନ୍, ଆଖି ବନ୍ଦ କରି କିଛି ଭାଷଣ ଦେଇ କଥା କହିବେ ନାହିଁ। କମ୍ୟୁନିକେସନ୍କୁ ପୁରା ମାନେ ବାଇ ଫୋନ୍ର କମ୍ୟୁନିକେସନ୍ରେ ପ୍ରୋବ୍ଲେମ୍ କିଛି ଆସିଯିବ ଯଦି କିଛି ଭାବି ଚିନ୍ତିକି ଉତ୍ତର ନ ଦେଉଛନ୍ତି ବା କିଛି ନ କହୁଛନ୍ତି। ଥାର୍ଡ଼ ହାଉସ୍ର କେତୁ ଇଏ କମ୍ୟୁନିକେସନ୍କୁ ନେଇକି ହିଁ ପ୍ରୋବ୍ଲେମ୍ରେ ପକାଇ ଦିଅନ୍ତି। ତ ଆପଣ ଯଦି ତାକୁ ଭାବି ଚିନ୍ତି କଥା କରିବେ, ଇଏ ଭାବି ଚିନ୍ତି କେଉଁଠି ଜାଗାରେ କ'ଣ କହିବାର ଅଛି, ତ ବହୁତ ମାପି ଚୁପି କଥା କହିବେ। ଭାଇ ଭଉଣୀଙ୍କ ସହିତ ବାଲାନ୍ସ ରଖିବାକୁ ଚେଷ୍ଟା କରିବେ। ଅଯଥାର ଭ୍ରମଣଟାକୁ ବନ୍ଦ କରିବେ, ମାନେ କିଛି କାର୍ଯ୍ୟ ନାହିଁ ସେଠି ବସିକି ଯିବାର ନାହିଁ ସେ ଜାଗାକୁ, ଯେଉଁଠି କାର୍ଯ୍ୟ ଅଛି ସେ ଜାଗାକୁ ଯିବେ। ତେବେ ଯାଇକି ଆପଣଙ୍କର ଏ 3 ଆଉ 9ର ରେଜଲ୍ଟଟା ଆପଣଙ୍କୁ ବେଷ୍ଟ ରେଜଲ୍ଟ ଆସିବ। ଥାର୍ଡ଼ର କେତୁ କ'ଣ କରିବେ ନା ନେଇକି ଗ୍ରୁପରେ ମାନେ ପଡ଼ୋଶୀଙ୍କ ସହିତ ଝାମଲା, ଭାଇ ଭଉଣୀଙ୍କୁ ନେଇ ଇସ୍ୟୁ, କଲିଗ୍ମାନଙ୍କୁ ନେଇ ପ୍ରୋବ୍ଲେମ୍ ଦେବ। ତ ସେଇ ଜାଗାକୁ ସାବଧାନ ହେଇକି ରହିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।